ସୋସିଆଲ ମିଡ଼ିଆର ଯେଉଁ ଇମ୍ପାକ୍ଟ ଅଛି ଆମର ସୋସାଇଟିରେ ବର୍ତ୍ତମାନ, ତାକୁ ମୁକାବିଲା କରିବା ପାଇଁ ଫେକ ନ୍ୟୁଜ ହେଉ କିମ୍ବା ଅନ୍ୟ କୌଣସି ଅବସିନ୍ ମେଟେରିଆଲ ହେଉ, ଅବଜେକ୍ସନେବଲ୍ ମେଟେରିଆଲ ହେଉ, ଯେଉଁଟାକି ଇଣ୍ଟରନେଟ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକ ସାର୍କୁଲେଟ୍ କରନ୍ତି, ତାକୁ ରୋକିବା ପାଇଁ ଆମର ନିର୍ବାଚନ କମିଶନ ସବୁବେଳେ ଜୋର ଦିଅନ୍ତି। ଏବଂ ସେହି କ୍ରମରେ ଆମର social media monitoring cell state ଲେଭେଲରେ ସ୍ଥାପନ ହୋଇଛି। ଆମର ଶ୍ରୀ ସଫିନ, ଯିଏ IG CID CB ଅଛନ୍ତି, ତାର ନୋଡ଼ାଲ ଅଫିସର ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 111ଟି ସୋସିଆଲ ମିଡ଼ିଆ ରିଲେଟେଡ଼ କମ୍ପ୍ଲେନ୍ ପାଇଛୁ। 350ଟି କଣ୍ଟେଣ୍ଟ ଆମେ ରିମୁଭ୍ କରିଛୁ, ଟେକ୍ ଡାଉନ୍ କରିଛୁ IT actor ବିଭିନ୍ନ ଦଫା ହିସାବରେ। 5ଟି କେସ୍ ରେଜିଷ୍ଟର୍ଡ ହେଇଛି, ଗୋଟେ ବ୍ୟକ୍ତି ଆରେଷ୍ଟ ହେଇଛି, ବାକି କେସ୍ ତଦନ୍ତାଧୀନ ଅଛି। ଏବଂ 643ଟି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସକୁ ଆମେ ୱାଚ୍ରେ ରଖିଛୁ। ଯେକୌଣସି ନିର୍ବାଚନ ପାଇଁ ଯେ କମ୍ୟୁନିକେସନ୍ ଫ୍ଲୋ ଯେମିତି ହେବ, ବୁଥ୍ ସ୍ତରରୁ ଆରମ୍ଭ କରି ରାଜ୍ୟର ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ, ତା ପାଇଁ ଗୋଟେ କମ୍ୟୁନିକେସନ୍ ପ୍ଲାନ୍ର ପ୍ରାବଧାନ ରହିଛି। ଆମର IG communication Shri Gajbhiye, ସେ ଏହାର ନୋଡ଼ାଲ ଅଫିସର ଅଛନ୍ତି। ଆମେ ଗୋଟେ ଡିଟେଲ କମ୍ୟୁନିକେସନ୍ ପ୍ଲାନ୍ କରିଛୁ, ଯେଉଁଟା କମ୍ୟୁନିକେସନ୍ ସେଡ଼ୋ ଏରିଆ ଅଛି, ଯେଉଁଠି କୌଣସି ପ୍ରକାର ମୋବାଇଲ ଲାଗୁନାହିଁ, ସେଇଠି ଆମର ଷ୍ଟାଟିକ୍ ଏବଂ VHF set ଆମେ ଦେଇଛୁ। ଏହା ବ୍ୟତୀତ କେତେ ଜାଗାରେ ରନରର ବନ୍ଦୋବସ୍ତ କରାହେଇଛି ଏବଂ ସେମାନେ ଯାଇକି ତା'ର ନିକଟବର୍ତ୍ତୀ ଅଞ୍ଚଳରୁ ସେମାନେ ଯେମିତି ଖବର ଦେଇପାରିବେ। ଆମେ ସମୁଦାୟ 879 ଲୋକେସନକୁ, ଯେଉଁଟା ମୋବାଇଲ ନେଟୱାର୍କ ନାହିଁ, ତାକୁ ଆମେ କମ୍ୟୁନିକେସନ୍ ସେଡ଼ୋ ଏରିଆ ହିସାବରେ ଗ୍ରହଣ କରିଛୁ ଏବଂ ସେଠି ଆମର ଷ୍ଟାଟିକ୍ VHF ଇତ୍ୟାଦି ଲଗାଯାଇଛି।